କ୍ରିକେଟ୍ ଜଗତରେ ବଡ଼ ହଲଚଲ। ସଚିନଙ୍କ ମହାରେକର୍ଡ ଭାଙ୍ଗିଦେଲେ ଏହି କ୍ରିକେଟର। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚରେ ଜୋ ରୁଟ୍ ଇତିହାସ ସୃଷ୍ଟି କରିଛନ୍ତି। ରୁଟ୍ ଏହି ମ୍ୟାଚରେ 96 ବଲରେ 100 ରନର ଇନିଂସ ଖେଳିଥିଲେ। ରୁଟ୍ ତାଙ୍କ ଶତକୀୟ ଇନିଂସରେ ଛଅଟି ଚୌକା ମାରିଥିଲେ। ଏହା ରୁଟଙ୍କ ଦିନିକିଆ କ୍ରିକେଟରେ 19ତମ ଶତକ ଥିଲା। ଏହା ସହିତ ସେ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ସଚିନ ତେନ୍ଦୁଲକରଙ୍କ ଏକ ବଡ଼ ରେକର୍ଡ ଭାଙ୍ଗିଥିଲେ। ଜୋ ରୁଟ୍ ଏବେ ଦିନିକିଆ କ୍ରିକେଟରେ ଦ୍ରୁତତମ 19 ଶତକ ମାରିବା ମାମଲାରେ ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି। ସଚିନ ଦିନିକିଆରେ 194 ଇନିଂସରେ 19 ଶତକ ମାରିଥିଲେ। ରୁଟ୍ କେବଳ 172ତମ ଇନିଂସରେ ଏହି ସଫଳତା ପାଇଥିଲେ। ରୁଟ୍ ଏବେ ଦିନିକିଆରେ ଦ୍ରୁତତମ 19 ଶତକ ମାରିବା ଷଷ୍ଠ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ଏହି ରେକର୍ଡ ତାଲିକାରେ ଶୀର୍ଷରେ ପାକିସ୍ତାନର ବାବର ଆଜାମଙ୍କ ନାମ ରହିଛି। ବାବର ମାତ୍ର 102 ଇନିଂସରେ 19 ଶତକ ହାସଲ କରିଛନ୍ତି। ଇଂଲଣ୍ଡ ମଧ୍ୟ ନିଜ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ଇଂରାଜୀ ଦଳ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ତୃତୀୟ ଦିନିକିଆରେ ଇଂଲଣ୍ଡ 414 ରନର ବିଶାଳ ସ୍କୋର କରିଥିଲା ଏବଂ ତାପରେ ଦକ୍ଷିଣ ଆଫ୍ରିକାକୁ ମାତ୍ର 72 ରନରେ ଅଲଆଉଟ୍ କରିଥିଲା। ଇଂଲଣ୍ଡ ତୃତୀୟ ଦିନିକିଆକୁ 342 ରନରେ ଜିତିଥିଲା। ଏହା ଦିନିକିଆ କ୍ରିକେଟ ଇତିହାସରେ ରନ୍ ଦୃଷ୍ଟିରୁ ସବୁଠାରୁ ବଡ଼ ବିଜୟୀ। ପୂର୍ବରୁ ଏହି ବିଶ୍ୱ ରେକର୍ଡ ଭାରତ ନାମରେ ଥିଲା। ଭାରତ ଶ୍ରୀଲଙ୍କା ବିପକ୍ଷରେ 317 ରନରେ ବିଜୟୀ ହୋଇଥିଲା। କିନ୍ତୁ ଏବେ ଇଂଲଣ୍ଡ ଏହି ବିଶ୍ୱ ରେକର୍ଡ ନିଜ ନାମରେ କରିଛି।